ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ କହିବାକୁ ଚାହିଁବି, ମୁଭିଟା ଆଜ୍ଞା ଏକ୍ସପେରିମେଣ୍ଟାଲ ମୁଭି। ଏଇ ଫିଲ୍ମରେ ଆପଣ ଦେଖିବାକୁ ପାଇବେ କେମିତି ଗୋଟେ ପୁଅ ଘର ଜୋଇଁ ହେଇକି ଯାଇକି କେତେ କଷ୍ଟ ପାଉଛି ତା ସ୍ତ୍ରୀଠୁ, ତା ଶ୍ୱଶୁରଠୁ, କ'ଣ ପ୍ରୋବ୍ଲେମ୍ ସବୁ ହେଉଛି, କ'ଣ ନ ହେଉଛି, ସବୁ ଆପଣ ଦେଖିପାରିବେ।
ଏଇ ଫିଲ୍ମ ବିଷୟରେ ମୁଁ ଖାଲି ଏତିକି କହିବି, ଏଇଟା ଗୋଟେ ସୋସିଆଲ ମେସେଜ ସମସ୍ତଙ୍କ ପାଇଁ ଯେ ଆପଣମାନଙ୍କ ଘରେ ଯଦି କିଛି ହେଉଛି କିମ୍ବା ଆପଣମାନେ ଜାଣୁଛନ୍ତି ଯେଉଁ ଜିନିଷଟା ହେବାଟା ଭୁଲ, ତ ଆପଣ ସେଇ ଜିନିଷଟାକୁ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଏ ଫିଲ୍ମରେ ମୋ କ୍ୟାରେକ୍ଟର ହେଉଛି ଯେ ମୁଁ ମୋ ବାପାର ବହୁତ ଗେଲା ଝିଅ। ମୁଁ ଯାହା ଚାହୁଁଛି ମୋ ବାପା ସେୟା କରିବା ପାଇଁ ରାଜି ହେଇଯାଉଛନ୍ତି। ଆଉ ବହୁତ ହି ରାଗି, ବହୁତ ନଚଡ଼ି ଝିଅଟି। କିନ୍ତୁ ତା ପଛରେ ବି ଗୋଟେ କାରଣ ଅଛି। ତାପରେ ବହୁତ ସାରା ସେଡ୍ ଅଛି, ଚେଞ୍ଜ ହେଉଛି ଝିଅ।
ବାପା କରିଥିବା ଭୁଲ, ମୋ ବାପା ହେଉଛନ୍ତି ଜଣେ ଡକ୍ଟର, ବାପା କରିଥିବା ଭୁଲ ବଡ଼ ପୁଅଟି ଭୋଗୁଛି ଆଉ ବୋହୂ ତାକୁ ଟର୍ଚର କରୁଛି, ଏମିତି ସବୁ କଥା।
କନ୍ୟା ଭ୍ରୂଣ ହତ୍ୟା, ତ ସେଥିପାଇଁ ଝିଅ ସଂଖ୍ୟା ଧୀରେ ଧୀରେ ଯଦି କମିଯିବ, ତାହେଲେ ଅବଭିୟସଲି ପୁଅମାନଙ୍କ ସଂଖ୍ୟା ବଢ଼ି ଚାଲିବ। ତ ପୁଅମାନଙ୍କୁ ଝିଅ ମିଳିବା କଷ୍ଟ ହେଇଯିବ। ସେତେବେଳେ କ'ଣ କରିବେ ଝିଅମାନେ? ତାଙ୍କର ସବୁ ମାନେ ରୁଲ୍ ରେଗୁଲେସନ୍ କରିବା ଆରମ୍ଭ କରିବେ। ତ ସେଥିପାଇଁ ଏବେ ଯେମିତି ଆମେ ଆରମ୍ଭରୁ ଜାଣିଛେ ଝିଅ ଜନ୍ମ ପର ଘରକୁ, ସେତେବେଳେ ଝିଅ କାମ କରିବ, ଝିଅ ଅନୁସାରେ ସବୁ ଚାଲିବ, ପୁଅମାନେ ଅଧିକ ହେଇଯିବେ, ଘରେ ରହିବେ। ସେତେବେଳେ ବାପାମାନେ ପୁଅମାନଙ୍କୁ ବାହାଘର କରି ପଠେଇବେ ଝିଅ ପାଖକୁ।
ମୁଁ ତ ସେମିତି ଯାଇକି କାହା ଘରେ ଘର ଜୋଇଁକି ରହିବିନି, ପ୍ରଥମ କଥା, because I have my self respect. ତ ଯଦି ପୁଅମାନେ ନିଜ ସେଲ୍ଫ ରେସ୍ପେକ୍ଟକୁ ବଞ୍ଚେଇକି ରଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସମାଜକୁ କହିବି, କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରନ୍ତୁ ଆଜ୍ଞା। ପୁଅମାନଙ୍କର ଯେତିକି ରାଇଟ୍ସ ଅଛି, ଝିଅମାନଙ୍କର ମଧ୍ୟ ସେତିକି ରାଇଟ୍ସ ଅଛି।
ମୁଁ ପର୍ସନାଲି ତ ମାନେ କାହାକୁ ବାଧ୍ୟ କରିବିନି ଯେ ନାଇଁ, ମୋ ପାଇଁ ସାବିତ୍ରୀ ପୂଜା କର କି ମୋ ପାଇଁ ରୋଷେଇ କର। ଯଦି ମୋ ହଜବେଣ୍ଡକୁ ମାନେ ଇଚ୍ଛା ହେବ କୁକ୍ କରିବା ପାଇଁ କି କିଛି ବି ଘର କାମ କରିବା ପାଇଁ, ସେ ତାଙ୍କ ଇଚ୍ଛାରେ କରିପାରିବେ। ମୁଁ କାହାକୁ ଜୋର ଜବରଦସ୍ତି କରିପାରିବିନି। ଆପଣମାନଙ୍କୁ ଅନୁରୋଧ ରହିଲା, ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଦେଖିବାକୁ ଭୁଲିବେନି ପୁଅ ଜନମ ପର ଘରକୁ, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ପୁଅ ଜନମ ପର ଘର, ଆସନ୍ତା 10 ତାରିଖ ଅପରାହ୍ନ 3ଟା।